Thank you.
Love you too.
ଧନ୍ୟବାଦ ମିଷ୍ଟର ଓମ କୁମାର, ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ଦରବାର, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ, ଅନୁସନ୍ଧାନ କରନ୍ତୁ। ଆସନ୍ତା ଅକ୍ଟୋବର ମାସ 29 ତାରିଖ ଠାରୁ ମାଣିଆବନ୍ଧ ଯାତ୍ରା କମିଟି ଆପଣମାନଙ୍କୁ ଫେରିଦେବ ଆପଣମାନଙ୍କ ପାଇଁ ଆଉ ଏକ ଖୁସିର ସ୍ୱତନ୍ତ୍ର ଉପହାର। ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ଯାତ୍ରା ଜଗତର ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଜଲିଉଡର ସୁନାର ମହଲ ଯାତ୍ରା ସ୍ୱର୍ଣ୍ଣ ମହଲ। ଅନୁସନ୍ଧାନ କରନ୍ତୁ, ଆସନ୍ତା ଅକ୍ଟୋବର ମାସ 29 ତାରିଖ ଠାରୁ ଏଇ ମଞ୍ଚରେ ଦେଖନ୍ତୁ ଯାତ୍ରା ସ୍ୱର୍ଣ୍ଣ ମହଲ। ଧନ୍ୟବାଦ ଦେବାକୁ ଚାହିଁବୁ ଉପସ୍ଥିତ ଆବାଳ ବୃଦ୍ଧ ବନିତା ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କର ବହୁଳ ଉପସ୍ଥିତି, ଆପଣମାନଙ୍କର ଆମ ଅନୁଷ୍ଠାନ ପ୍ରତି ଥିବା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାକୁ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ବା ଶେଷ ପର୍ଯ୍ୟାୟକୁ।
ଆରେ, ତା ପସନ୍ଦରେ ବି କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା।
ମାମା, ମାମା।
ଆରେ ବାহ, ଏ ଡ୍ରେସରେ ତ ବହୁତ ବଢିଆ ଦେଖାଯାଉଛୁ, ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଲାଗିବନି, ଝିଅ କାହାର?
ନାତୁଣୀ କାହାର?
ମାମା, ଗାର୍ଡ ମାମା, ନିଷ୍ଠା ଓ ସଚୋଟତାର ସହିତ ମୋ କର୍ତ୍ତବ୍ୟ ପାଳନ କରିବି। ମୋତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର।
ଘରୁ ମୁଣ୍ଡିଆ ମାରିଦିଏ।
ଜଲ୍ଦି ଠାକୁରରୁ ମୁଣ୍ଡିଆ ମାରିକି ଆସୁଛି ହେଲା। ଏଇ, ତୁ ଏଠି କ'ଣ କରୁଛୁ? ମାମା, ଇଏ ତ ଆଉଟର ରହିବା ଲୋକ ନା, ଇଏ ଆମ ଘରେ ତ କ'ଣ କରୁଛି? ଏଇ, ବାହାର, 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 ଏଠୁ ବାହାର।
ଆରେ, ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି।
What?
ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଏତେ ଦାମିକା ସୁନା ହାରଟା ଯଦି ବି କିଏ ପାଇଥାନ୍ତା, ସେ ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। କାହିଁକି ନା ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, ଆଉ କୋଉ ବଡ଼ ଜିନିଷ ଉପରେ ତାର ନଜର ଥିବ ନା।
ଓ, ତୋର ଖାଲି ସବୁ କଥାରେ ସନ୍ଦେହ। ଏ ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଆରେ ମା, ତାକୁ ଯେତେ ଶୀଘ୍ର ବାହାଘର କରିଦେଲେ ସେ ଭୂତ ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ? କିଏ ସାହିଲ? ମୁଁ କୋଉ ସାହିଲକୁ ଚିହ୍ନେନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ତା ନାଁଟା ମୋ ଆଗରେ କେବେ ଧରିବନି ମାମା। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍।
ଆରେ, ତୁ ପୁରା ତାକୁ ନିଜ ଜୀବନ ଠାରୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ଭଲ ପାଇକି ତାକୁ ମୋ ଜୀବନଠୁ ଭଲ ପାଇ ମୁଁ ଭୁଲ କରିଥିଲି। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ହବା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବି।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା ନିଶ୍ଚୟ ମୁନି।
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପ୍।